ବିବାହର ପ୍ରତିଶ୍ରୁତି ପରେ ଧୋକା ଖାଇଥିବା ସୂଚନା। ଅନ୍ୟ ଜଣେ ଡାକ୍ତରଙ୍କ ବିରୋଧରେ ଅଭିଯୋଗ କରିଥିଲେ ଥାନାରେ। ଅନୁଗୁଳ ବନାଞ୍ଚଳ ବଲଙ୍ଗ ଅଞ୍ଚଳରେ ଶିକାରୀ ଫାଶରେ ପଡ଼ି ଛଟପଟ ହେଉଥିବା କଲରା ପତରିଆ ବାଘ 6 ଘଣ୍ଟାର ଅପରେସନ ପରେ ଉଦ୍ଧାର। ରାୟଗଡ଼ା ଏନକ୍ଲୋଜରରେ ରଖି କରାଯାଉଛି ଚିକିତ୍ସା। ଶିକାରୀଙ୍କୁ ସାବାଡ଼ କରିବାରେ କାହିଁକି ବିଫଳ ବନ ବିଭାଗ? ବଲାଙ୍ଗୀର ଦୁଆନପାଲି ଗାଁରେ ଚାଞ୍ଚଲ୍ୟ। ପ୍ରେମିକାକୁ ଭେଟିବାକୁ ଆସିଗଲା ପ୍ରେମିକର ଜୀବନ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଛୁରୀ ଭୁସି ଆତ୍ମହତ୍ୟା କରିଥିବା କହିଲେ ଯୁବତୀଙ୍କ ଘର ଲୋକେ। ପୋଲିସର ଛାନଭିନ ଜାରି। ନୂଆବର୍ଷରେ ମହାପ୍ରଭୁଙ୍କ ଆଶିଷ ପାଇଁ ଶ୍ରୀକ୍ଷେତ୍ରରେ ନାହିଁ ନଥିବା ଭିଡ଼। କାଳିଆ ଦର୍ଶନ ସହ ପହିଲି ଭୋଗ ପାଇ ନିଜକୁ ଧନ୍ୟ ମନେ କଲେ ଭକ୍ତ। ଭିଡ଼କୁ ନଜରରେ ରଖି ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଭଣଜାକୁ ମାରିବା ପାଇଁ ମାମୁଙ୍କ ଷଡ଼ଯନ୍ତ୍ର। ମଥୁରା ନରେଶଙ୍କ ଦ୍ୱାରା ଆୟୋଜିତ ରଙ୍ଗସଭାରେ ସାମିଲ ପଡ଼ୋଶୀ ରାଜ୍ୟର ରାଜାମାନେ ଆଶ୍ୱାସନା ଦେଲେ କଂସଙ୍କୁ। ସେପଟେ ଆଜି ସପ୍ତମ ଦିନରେ ଚିତାଉ ଧରି ଗୋପପୁର ଯିବେ ଅକ୍ରୁର।